ସ୍ୱାଧୀନତାକୁ ବିତିଗଲାଣି 78 ବର୍ଷ, ଏବେ ପରେ ବି ଗାଁକୁ ହୋଇନି ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ବହୁ ବିକଶିତ ଜିଲ୍ଲା ଏବଂ ଓଡ଼ିଆ ଭାଷାର ମାତୃଭୂମି କୁହାଯାଉଥିବା ବାଲେଶ୍ୱରରେ। ଏ ହେଉଛି ବାଲେଶ୍ୱରର ଖଇରା ବ୍ଲକର ଗୋଟେ ଗାଁର ଦୁର୍ଦ୍ଦଶା। ସଡ଼କ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଛନ୍ତି ସରକାର, ହେଲେ ରାସ୍ତା ଯେଉଁଠି ସୁରକ୍ଷିତ ନୁହେଁ, ଜୀବନ ସୁରକ୍ଷିତ ହେବ ବା କେମିତି? ଏଭଳି ଏକ ରାସ୍ତାର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ହଁ ଆଜ୍ଞା, ଦୀର୍ଘଦିନ ହେଲା ଆଳଦା ଛକଠାରୁ କଇଥଘଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମରାମତି ହେବାର ପ୍ରଶ୍ନ ଉଠୁନାହିଁ। ମରାମତି ବାବଦରେ ଜନଜାଗରଣ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ, ବିଭିନ୍ନ ସମାଜସେବୀ ସଂଗଠନ, ଅନୁଷ୍ଠାନ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ବିଭାଗୀୟ ଅଧିକାରୀଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ ସମସ୍ତଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି, କାଗଜର ଲେଖା କାଗଜରେ ରହିଛି, ଯାହାଫଳରେ ଜନସାଧାରଣ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି। School, post office, panchayat office ଅଛି। ଜରୁରୀକାଳୀନ ଗାଡ଼ି, ବସ୍, ଟ୍ରକ୍ ସହିତ ବିଭିନ୍ନ ଯାତ୍ରୀବାହୀ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛି। ଏପରିକି ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଜନସାଧାରଣଙ୍କ ଗମନାଗମନ ରହିଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକଙ୍କ ମନରୁ ଲିଭି ପାରୁନି। ରାସ୍ତାର ଅବସ୍ଥା ଏତେ ଖରାପ, ଲୋକଙ୍କ ଜୀବନ ସୁରକ୍ଷିତ ରହିବ କେମିତି? ଯେଉଁଥିପାଇଁ ଅନ୍ୟ କୌଣସି ଉପାୟ ନ ପାଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଜନତା ଜନାର୍ଦ୍ଦନ। ସେମାନଙ୍କର ଗୋଟିଏ ଦାବି, ରାସ୍ତା ଖଣ୍ଡିଏ ହେଉ। ଯଦି ଏଥିପ୍ରତି ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସ୍ୱର କୁପାରୀ ରାସ୍ତା ଅବରୋଧ କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋରଦାର ଆରମ୍ଭ ହେଲାଣି। ଆଉ ଗୋଟିଏ କଥା, ମୟୂରଭଞ୍ଜ ଜିଲ୍ଲା ହେଉଛି ରାଷ୍ଟ୍ରପତିଙ୍କର ନିଜ ଜିଲ୍ଲା। ଏହି ରାଷ୍ଟ୍ରପତିଙ୍କ ଜିଲ୍ଲାକୁ ମଧ୍ୟ ଯିବା ପାଇଁ ଏ ରାସ୍ତା ଖଣ୍ଡକ ବହୁତ ଉପାଦେୟତା ହେଇପାରୁଛି। ତେଣୁ ଏହି ରାସ୍ତାଟିର ନିର୍ମାଣ ନିତ୍ୟାନ୍ତ ଭାବରେ ଜରୁରୀ ହୋଇପଡ଼ିଛି। ରାସ୍ତା ମରାମତି ନିମନ୍ତେ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ବୋଲି ରୋହିତେଶ ମୁଖୀ, ସର୍ବେଶ୍ୱର ନାୟକ, ଉପେନ୍ଦ୍ର ପ୍ରସାଦ ଦାସ, ମାନସ ମହାପାତ୍ରଙ୍କ ସମେତ ବହୁ ଜନସାଧାରଣଙ୍କ ଠାରୁ ଖବର ସଂଗ୍ରହ କରିବାରୁ ଜଣାପଡ଼ିଛି। ତା ସହିତ କିଛି ବୁଦ୍ଧିଜୀବୀଙ୍କ ମତରେ ଏହି ରାସ୍ତା ନିତ୍ୟାନ୍ତ ଆବଶ୍ୟକ ଅଟେ ବୋଲି ମତ ପ୍ରକାଶ ପାଇଛି, କିନ୍ତୁ ରାସ୍ତା ଖଣ୍ଡକ ହେଇପାରୁନାହିଁ। ତେଣୁ ଜନସାଧାରଣଙ୍କର ସବିନୟ ଅନୁରୋଧ, ଏହି ରାସ୍ତା ପ୍ରତି ଧ୍ୟାନ ଦିଆଯାଉ, ଏ ରାସ୍ତାଟିକୁ ଶୀଘ୍ର ନିର୍ମାଣ କରାଯାଉ, ଅଥବା ଆଗାମୀ ଦିନରେ ରାସ୍ତାରୋକ କରିବାକୁ ବାଧ୍ୟ ହେବେ ଏବଂ ଆନ୍ଦୋଳନ ଜୋର ଧରିବ।
ଆପଣ ପରିଚୟଟା ଟିକେ ଦେବେ? ଆପଣଙ୍କ ପରିଚୟ ଦେବେ?
ହଁ, ମୋ ନାଁ ଉପେନ୍ଦ୍ର ପ୍ରସାଦ ଦାସ।
ଏଇ ଯେଉଁ ରାସ୍ତା ଆପଣଙ୍କର ଏମିତି ହେଇଛି, ଆମେ ଖବର ପାଇକି ଆସିଲୁ, ଏ ରାସ୍ତା ବାବଦରେ ଆପଣ କ'ଣ କହିବେ?
ଇଏ ରାସ୍ତା ବାବଦରେ ଆମେ ୟାର ଉପରିସ୍ଥ କର୍ମଚାରୀକି ଆମେ ଅବଗତ କରିଛୁ। ଇଏ ବାବଦରେ ସେମାନେ ବାରମ୍ବାର କହିଛନ୍ତି ହଁ ମରାମତି ହେବେ, କିନ୍ତୁ କୌଣସି କଥା ହେଇନାହିଁ। ଏଥିରେ ନିର୍ଭର କରୁଛନ୍ତି ତିନି ଚାରିଟା ପଞ୍ଚାୟତ, ଯଥା କଇଥଗଡ଼ିଆ ପଞ୍ଚାୟତ, ଆଉ ନୟାଖଣ୍ଡି ପଞ୍ଚାୟତ, ଆଉ ଗଡ଼ପୋଖରୀ ପଞ୍ଚାୟତ, ଏପରିକି ସାରକୁଣାରୁ ଏ ବାଟେ ଅନେକ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ହଜାର ହଜାର ଲୋକ ଯାତାୟାତ କରୁଥିଲା ସମୟରେ ଆଜି ସଡ଼କର ସୁରକ୍ଷା ନାହିଁ, ଲୋକର କି ସୁରକ୍ଷା ହେବ? ଏପରିକି ଗେଟି ଉଠିକି ଛିକିଡ଼ିକି ଚାରିଆଡ଼େ ପଡ଼ିଛି, ଖାଲି ଚାଲିକି ଯିବା ମୁସ୍କିଲ ହେଇଯାଇଛି। କିନ୍ତୁ ସରକାର ବାହାଦୁର ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ସଡ଼କର ତ ସୁରକ୍ଷା ନାହିଁ, ଜୀବନ କେଉଁଠି ସୁରକ୍ଷା ଆସିଲା? ତେଣୁ ଇଏ ଅତି ପରିତାପର ବିଷୟ। ଯଦି ଏ ବାବଦରେ କୌଣସି ପଦକ୍ଷେପ ନିଆ ନଯାଏ, ଆମେ ଖଇରା ବରିଷ୍ଠ ନାଗରିକ ମଞ୍ଚ ତଥା ଜନସାଧାରଣ ଜନଜାଗରଣ ମଞ୍ଚ, ଇଏ ଆମେ ସମସ୍ତେ ଏ ବାବଦରେ ଅବଗତ ଅଛୁ ଯେ ଆଗାମୀ ଦିନରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମାନସ କୁମାର ମହାପାତ୍ର।
ଆପଣଙ୍କର ଆମେ ସେ ରାସ୍ତା ବହୁବାର ଅଭିଯୋଗ ହେଉଛି ରାସ୍ତା ଖରାପ, ଆପଣଙ୍କର ସେଇ ଆଳଦା ଛକରୁ କଇଥଗଡ଼ିଆ ପର୍ଯ୍ୟନ୍ତ, ସେ ବାବଦରେ ଆପଣ କ'ଣ କହିବେ?
ଆଳଦା କଇଥଗଡ଼ିଆ ରାସ୍ତାଟି ଆପଣଙ୍କର ମନେ ଥିବ, 20 ବର୍ଷ ତଳେ ଆମେ ଆମରଣ ଅନଶନ କଲା ପରେ ଖଇରା ବ୍ଲକରେ ପ୍ରଥମ PMJSY ରୋଡ଼ ଭାବରେ ତାକୁ ନିଆଯାଇଥିଲା ଏବଂ କାର୍ଯ୍ୟ ହୋଇଥିଲା। କାର୍ଯ୍ୟର ମାନ ଠିକ୍ ନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ଅନେକ ଥର ହେଲାଣି। ଏଇ ଶେଷ କାର୍ଯ୍ୟକ୍ରମ କାର୍ଯ୍ୟଟି ଏତେ ନିମ୍ନମାନର ହୋଇଥିଲା ଯେ ବର୍ତ୍ତମାନ ଆପଣ ଯଦି ସେ ରାସ୍ତାକୁ ଯାଇଛନ୍ତି କି ନାହିଁ ମୁଁ ଜାଣିନି, ମାନେ ଡେଲିଭରି ପେସେଣ୍ଟକୁ ଆଣିବା ଭାରି କଷ୍ଟକର ହେଇଯାଉଛି ଏବଂ ସାଧାରଣ ଲୋକ ବଜାରକୁ ଯାତାୟାତ ଏବଂ ମେଡ଼ିକାଲକୁ ଆସିବାରେ କେତେ କଷ୍ଟ ଅନୁଭବ କରୁଛନ୍ତି, ଆପଣ ଯଦି ଥରେ ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରନ୍ତି। ଆମେ ଗତ ଏକ ମାସ ତଳେ ଖଇରା ବ୍ଲକକୁ ମାନ୍ୟବର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଆର୍ଡ଼ିର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଥିଲୁ। SDO ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବୁ। 1 କିଲୋମିଟର ମାତ୍ର କାମ କରିବା ପାଇଁ SDO କହିଲେ ଏବଂ ଆଉ ରେଷ୍ଟଟାକୁ ରିପେୟାରିଂ କରିବା ପାଇଁ କହିଲେ। ଆମେ ଖୁସି ହେଇ ଯାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ଗତକାଲି SDOଙ୍କୁ ପଚାରିଥିଲୁ ଏ ବାବଦରେ, ସେ କହିଲେ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରୁଛୁ। ଏ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କହି ଆପଣ ଜାଣିଥିବେ ଯେ ରଜ ମହୋତ୍ସବ ଗୋଟେ ସୁନ୍ଦରପୁରରେ ହେଉଛି, ବହୁ ଲୋକଙ୍କର ସମାଗମ ହୋଇଥାଏ। ଏ ରାସ୍ତା ଯେଉଁ ଅବସ୍ଥାକୁ ଯାଇଛି, ସେଠି ଦୁର୍ଘଟଣା ଯେ ନିଶ୍ଚିତ। ତେଣୁ ତା ପୂର୍ବରୁ ଯଦି ବିହିତ RD ବିଭାଗ ବିହିତ ପଦକ୍ଷେପ ନ ନିଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଖଇରା ସୋର ରାସ୍ତାକୁ, ସୋର କୁପାରୀ ରାସ୍ତାକୁ ନିଶ୍ଚିତ ଭାବରେ ଅବରୋଧ କରିବୁ।
ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।